କିନ୍ତୁ ଏହାଠାରୁ ଅଧିକ ଖାଆନ୍ତୁ ନାହିଁ। ଅଁଳାରେ ଅଧିକ ଭିଟାମିନ୍ ସି ଥିବାରୁ ଅଧିକ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ମନେ ରଖନ୍ତୁ, ଅଁଳା ଖାଇଲା ପରେ ସଠିକ୍ ମାତ୍ରାରେ ପାଣି ପିଅନ୍ତୁ। ଅଁଳାରେ ଥିବା ଆଣ୍ଟି କ୍ୟାନ୍ସର ଓ ଆଣ୍ଟି ଅକ୍ସିଡେଣ୍ଟ ଶରୀରର କ୍ୟାନ୍ସର ସେଲ୍କୁ ନିୟନ୍ତ୍ରଣ କରିଥାଏ। ଆହୁରି ମଧ୍ୟ ଅଁଳା କୋଲେଷ୍ଟ୍ରୋଲ କମାଉଥିବାରୁ ହାର୍ଟ ଆଟାକ୍ ଆଶଙ୍କା କମି ରହିଥାଏ। ଅଁଳାରେ ଥିବା ଭିଟାମିନ୍ ଏ ତ୍ୱଚାକୁ କୋମଳ ରଖିବା ସହ ତ୍ୱଚାର ଉଜ୍ଜ୍ୱଳ କରିଥାଏ। ସେହିପରି ଅଁଳାକୁ ଖାଲି ପେଟରେ ଖାଇଲେ ଶରୀରରେ କୋଲାଜେନ୍ ବୃଦ୍ଧି କମ୍ ହୋଇଥାଏ। କିନ୍ତୁ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳା ଅଁଳା ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅଁଳା ମସ୍ତିଷ୍କ ଓ ଶରୀରକୁ ଆରାମ ଦେବା ପାଇଁ ସାହାଯ୍ୟ କରିଥାଏ। ଏଥିପାଇଁ ଅଁଳା ପାଉଡରର ମହୁ ସହ ମିଶାଇ ଖାଆନ୍ତୁ। ରକ୍ତ ଶୁଦ୍ଧ ପାଇଁ ଦୈନିକ କଦଳୀ କିମ୍ବା 1 ଚାମଚ ମହୁ ସହ ଅଁଳା ପାଉଡର ମିଶାଇ ସେବନ କରିପାରିବେ। ଏହା ମଧ୍ୟ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କର ଅଧିକ ଚୁଟି ଝଡ଼ୁଛି, ତେବେ ଅଁଳା ଖାଆନ୍ତୁ। ଏହା ଚୁଟି ମୂଳକୁ ମଜବୁତ କରିଥାଏ। ମୂଳରେ ଲଗାଇଲେ କେଶ ମଜବୁତ ହୋଇଥାଏ। କଟ୍। ପ୍ରତିଦିନ ଅଁଳା ଗୁଣ୍ଡ ଚୁଟି ମୂଳରେ ଲଗାଇଲେ କେଶ ମଜବୁତ ହୋଇଥାଏ ଓ ଏହା ଘନତ୍ୱ ବୃଦ୍ଧି ପାଇଥାଏ। କଟ୍। ଏମିତି କିଛି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।